ବିଦ୍ୟୁତ ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ପଞ୍ଚାୟତ ରାଡ଼ବାହାଲ ଗାଁରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବେଲପଡ଼ା ଥାନା ରାଡ଼ବାହାଲ ଗାଁର ମାୟାବତୀ ନାଗ, 45 ବର୍ଷ, ସ୍ୱାମୀ ରାଧାମୋହନ ନାଗ ଅପରାହ୍ନ 2ଟା ବେଳକୁ ନୂଆଖାଇ ପରବ ପାଇଁ ନିଜ ଘରେ ମାଟି ଲିପାପୋଛା କରୁଥିବା ବେଳେ କରେଣ୍ଟ ଲାଗିଯିବାରୁ ଗୁରୁତର ଅବସ୍ଥାରେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାୟାବତୀଙ୍କ ଦୁଇଟି ପୁଅ ଓ ଗୋଟିଏ ଝିଅ ଥିବାରୁ ସେମାନେ ବେସାହାରା ହୋଇଯାଇଛନ୍ତି। ଏ ବିଷୟରେ ଖବର ପାଇ ବେଲପଡ଼ା ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ଉକ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ମୋ ନାଁ ବୀରେନ୍ଦ୍ର କୁମ୍ଭାର।
ଆଜି ଯେନ୍ ଇ ରାଧାମୋହନର ତାଙ୍କର ପତ୍ନୀ କେନ୍ତାରେ ମରିଗଲେ?
ଦେଖୁନ୍ ଆଜ୍ଞା, ମୁଇଁ ଘରେ ଥିଲି ଆଉ ବୋଧେ ରତାରୁତି କାଣା ଦେସନ୍ ଆମର ନୂଆଖାଇ ପର୍ବରେ।
ହଁ।
ଆଉ ଏଇ ରତାରୁତି କାଣା ସଫାସୁତୁରା କରୁଥିଲା, କେତେ ଲାଇନ୍ ଲାଗିଗଲା। ଲାଇନ୍ ଲାଗିଗଲା ପରେ ଆମର ଛୁଆମାନେ ଯାଇକି ତାକେ ଛଡ଼ାଛଡ଼ି କଲେ।
ହଁ।
ଆଉ ତାପରେ ମୁଁ ଖାଉଥିଲା ପିରିୟଡ଼, ତାପରେ ମୁଁ ଗଲି ଯେ ତାର ସେନ୍ସ ଅଲରେଡ଼ି ନେଇ ଥାଇନ। ଛୁଆମାନେ ପିଟି ଦେଇ ସାରିଲା ପରେ ନେଇ ଥାଇନା ବୋଲକେ ତାପରେ ମୁଁ ସଡ଼ନ୍ ଏତ୍କି ଦେଖିଲି ଗାଡ଼ିର ସୁବିଧା ନାଇଁ ହେଲା କି ମୁଁ ବାଇକ୍ରେ ଏକା ଆଜ୍ଞା ମୋର୍ ସାଙ୍ଗେ ଜଣେକେ ବସାଲି, ପଛାଟା ଲଦିଲି ଆଉ ସାଙ୍ଗେ ସାଙ୍ଗେ ମେଡ଼ିକାଲକେ ଆଣିଲି ଆଜ୍ଞା।
ଡକ୍ଟରଖାନା
ତଥାପି ମେଡ଼ିକାଲରେ ଆଣିଲା ପରେ ବି ଆଜ୍ଞା କିଛି ଫଳ ନାଇଁ ମିଳିଲା ଆଜ୍ଞା ଆମକୁ।
ଡେଥ୍ ହେଇଗଲା ନାଇଁ?
ଡେଥ୍ ହେଇଗଲା। ଡକ୍ଟର ଆସିକି ଲେଖିଦେଲେ ଡେଥ୍ ହେଇଗଲା ବୋଲିକି।
ତାଙ୍କର ପୁଅ ଝି କେତେଟା?
ତାଙ୍କର ପୁଅ ଝିଅ ତିନିଟା ଆଜ୍ଞା, ପୁଅ ଗୋଟେ, ଝିଅ ଦୁଇଟା। ସେମାନେ ବାହାରେ ପଢ଼ୁଛନ୍। ଦୁଇଟା ଝିଅ ବାହାରେ ପଢ଼ୁଛନ୍ ଆଉ ଝିଅ ଗୋଟେ ଘରେ ଅଛି ସାର୍।
ମୋର୍ ନାଁ ବାସନ୍ତୀ ଗୋ ବୁଆ।
ଏ ମାୟାବତୀ ନାଗ ଆଜି କେନ୍ତାରେ ମରିଗଲେ?
ମୁଇଁ ନେଇ ଜାନେ ଗୋ ବୁଆ, ହେଟା ମୁଇଁ କାଟା ଯେ ଏଇଟା ମୁଇଁ ମୋର୍ ଝିଅକେ ଶେଷ କରୁଛେ ଯେ ଏଇନା କାମଲାକ ମୁଇଁ ଏଇଟା ଦେଖିଛେ ଗୋ ବୁଆ।
ଲାଇନ୍ କରେଣ୍ଟରେ ମରିଗଲା କହୁଛନ୍ ତ?
ଓଇ ଲାଇନ୍ ତି ମରିଗଲା ବୋଲଛେ, ରତା ଦଉଥିଲା ପରେ ଗୋ ବୁଆ।
ଘରେ କାଣା ଲିପୁଥିଲେ ଆରୁ?
ହଉ, ଏ ଘର ଘଷୁଥିଲା ପରେ ଗୋ ବୁଆ।
ତାଙ୍କର ଛୁଆ ପିଲା କେତେଟା ଅଛନ୍ ଗୋ?
ଏ ମା ତିନିଟା ଅଛନ୍ ଗୋ ମା, ଗୋଟେ କାହିଁ ଭୁବନେଶ୍ୱରରେ ସମ୍ବଲପୁରରେ ପଢଉଛେ ଗୋ ମା।
ବଲାଙ୍ଗୀର ଜିଲ୍ଲାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।